ତ ପଞ୍ଚାୟତ ନିର୍ବାଚନ ପ୍ରଚାର ନେଇ ଗାଇଡଲାଇନ୍ ଆସି ପହଞ୍ଚୁଛି। ଏସ୍ଆରସି ଜାରି କରିଛନ୍ତି ପଞ୍ଚାୟତ ନିର୍ବାଚନ ନେଇ guideline. Door to door campaign କରିବେ 5 ଜଣ, 5ରୁ ଅଧିକ ବ୍ୟକ୍ତି କ୍ୟାମ୍ପେନ୍ କରିବା ମନା। କୋଭିଡ ପଜିଟିଭ ପ୍ରାର୍ଥୀ କ୍ୟାମ୍ପେନ୍ କରିପାରିବେ ନାହିଁ। ରୋଡ୍ ଶୋ, ପଦଯାତ୍ରାକୁ ବାରଣ କରାଯାଇଛି। ବିଜୟ ଶୋଭାଯାତ୍ରାକୁ ବାରଣ। କାଉଣ୍ଟିଂ ସେଣ୍ଟର ବାହାରେ ଭିଡ଼ କରିବା ମନା। ପ୍ରାର୍ଥୀମାନେ କ୍ୟାମ୍ପ ଅଫିସରେ ମାସ୍କ ପିନ୍ଧିବେ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଗାଇଡଲାଇନ୍ ଆସି ପହଞ୍ଚିଗଲା ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ, କ'ଣ ସବୁ ଉଲ୍ଲେଖ କରାଯାଇଛି, ବିସ୍ତୃତ ତଥ୍ୟ?
ପ୍ରିୟ, ଦେଖନ୍ତୁ, ନିର୍ବାଚନ ପାଇଁ ଏସ୍ଆରସିଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ଯୋଉ କଥା ଯଦି ଆପଣ ଦେଖିବେ, ଯୋଉ ନିର୍ବାଚନ ପୂର୍ବରୁ ଯୋଉ ପଦଯାତ୍ରା କରାଯାଏ, ସାଇକେଲ ରାଲି କରାଯାଏ, ରାଲି ସବୁ କରାଯାଏ, ସେଗୁଡ଼ିକୁ ମନା କରାଯାଇଛି। କିନ୍ତୁ ଯଦି ଆପଣ ଦେଖିବେ, ଯାହା ରହିଛି ଏସ୍ଆରସିଙ୍କ ତରଫରୁ ରେଷ୍ଟ୍ରିକ୍ସନ ରହିଛି, ସେମାନେ ଯୋଉ ପଲିଟିକାଲ ପାର୍ଟି ଅଛନ୍ତି, ସେମାନେ ଚାହିଁଲେ ଯୋଉ ରହିଛି କ୍ୟାମ୍ପେନ୍ ରହିଛି, ସେମାନେ ଇଲେକ୍ଟ୍ରୋ ମିଡିଆ ମାଧ୍ୟମରେ କରିପାରିବେ। ଆଉ ତା ସହିତ ଯଦି ଆପଣ ଦେଖିବେ, ଯୋଉ ପଲିଟିକାଲ ପାର୍ଟି ଅଛନ୍ତି, ସେମାନେ ଡିଜିଟାଲ, ଭର୍ଚୁଆଲ ଏସବୁ ମିଡିଆ ମାଧ୍ୟମରେ ସେମାନେ ଯୋଉ କ୍ୟାମ୍ପେନିଂ କରିପାରିବେ। କୌଣସି ରୋଡ ଶୋ ହେଇପାରିବନି, ପଦଯାତ୍ରା ହେଇପାରିବନି, ସାଇକେଲ, ବାଇକ୍, ଭେହିକିଲ ରାଲି ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି। ତାକୁ ଛାଡ଼ିଲେ ଯୋଉମାନେ ପଲିଟିକାଲ ପାର୍ଟି ଅଛନ୍ତି, ସେମାନେ ଯୋଉମାନେ କୌଣସି ରାଲିକୁ ମଧ୍ୟ ମନା କରାଯାଇଛି। କିନ୍ତୁ 100 ଜଣ ଯୋଉ ପଲିଟିକାଲ ସମାବେଶ ପାଇଁ ଯଦି ଦେଖିବେ, 100 ଜଣ ଲୋକଙ୍କୁ ଅନୁମତି ଦିଆଯାଇଛି। ଆଉ ତା ସହିତ ଯୋଉମାନେ ଘର ଭିତରେ, ଯୋଉ ନିବୁଜ ଘର ଭିତରେ, ସେଠି ଯଦି ଆପଣ ଦେଖିବେ, 50% ଲୋକଙ୍କୁ 50% ଭିତରେ ଅନୁମତି ଦିଆଯାଇଛି। ତେଣୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ଆଜି ଏସ୍ଆରସିଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ସର୍ବାଧିକ ଯଦି ଆପଣ ଦେଖିବେ, 5 ଜଣ ଲୋକ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। ତା ସହିତ ସମ୍ପୂର୍ଣ୍ଣ ଭାବରେ କୌଣସି ବଡ଼ ସମାବେଶ କରିପାରିବେ ନାହିଁ, ରାଲି କରିପାରିବେ ନାହିଁ। ଆକୁ ସମ୍ପୂର୍ଣ୍ଣ ଭାବରେ ପଦଯାତ୍ରା କଥା କୁହନ୍ତୁ, ବାଇକ୍ ରାଲି କଥା କୁହନ୍ତୁ, ଏଗୁଡ଼ିକ ମନା କରାଯାଇଛି। ଆଉ ଡିଜିଟାଲ ମିଡିଆ ମାଧ୍ୟମରେ, ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ପ୍ରଚାର କରିପାରିବେ। ଆଉ ଯୋଉ ରହିଛି, ଯୋଉ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ଯୋଉ କୋଭିଡ ପ୍ରୋଟୋକଲ ରହିଛି, ଯେମିତି ମାସ୍କ ପିନ୍ଧିବେ, ତାଙ୍କର ଯୋଉ କ୍ୟାମ୍ପ ଅଫିସ ଅଛି, ସେ କ୍ୟାମ୍ପ ଅଫିସରେ ଯୋଉମାନେ ଉପସ୍ଥିତ, ଯୋଉ 5 ଜଣ କଥା, ସେମାନେ ସମସ୍ତେ ଯେମିତି ମାସ୍କ ପିନ୍ଧିବେ, ସେ କଥା ମଧ୍ୟ ଗାଇଡଲାଇନରେ କରାଯାଇଛି। ତେଣୁ ନିର୍ବାଚନକୁ କିଭଳି ସୁରକ୍ଷିତ ଭାବରେ କରାଯାଇ ପାରିବ, ତାକୁ ଦୃଷ୍ଟିରେ ରଖିକି ଯୋଉ ଏସ୍ଆରସିଙ୍କ ତରଫରୁ ଏଭଳି ଗାଇଡଲାଇନ ଜାରି କରାଯାଇଛି।
ଅର୍ଥାତ୍ ଯେଉଁମାନେ ଯେଉଁ କଟକଣା ଲଗାଯାଇଛି ଏସ୍ଆରସିଙ୍କ ତରଫରୁ ନିର୍ବାଚନ ପ୍ରଚାର କରିବା ପାଇଁ, ଯେଉଁ ଯେଉଁ ଗାଇଡଲାଇନ୍ ରହିଛି, ଯେଉଁମାନେ ଅନୁପାଳନ କରିବେ ନାହିଁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ, ସେମିତି କିଛି କୁହାଯାଇଛି?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ମଧ୍ୟ ଗାଇଡଲାଇନ ଜାରି କରିଥିଲେ। ଆଜି ଏସ୍ଆରସି ଜାରି କରିଛନ୍ତି। ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖିକି କୌଣସି ବଡ଼ ସମାବେଶ ହେଇପାରିବ ନାହିଁ। ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ସେମାନେ ପ୍ରଚାର ପ୍ରସାର କରିପାରିବେ। ରାଲିକୁ ମନା କରାଯାଇଛି, କୌଣସି ପଦଯାତ୍ରାକୁ ମନା କରାଯାଇଛି, କୌଣସି ବଡ଼ ସମାବେଶ ହେଇପାରିବ ନାହିଁ, କଥା ସ୍ପଷ୍ଟ ଭାବରେ ଗାଇଡଲାଇନ କରାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଯେତେବେଳେ ରେଜଲ୍ଟ ଆସିବ, ଯୋଉ ବିଜୟ ଉତ୍ସବ ପାଳନ କରାଯାଏ, ତାକୁ ମଧ୍ୟ ମନା କରାଯାଇଛି। ଆଉ ପ୍ରାର୍ଥୀମାନେ ଯୋଉମାନେ କ୍ୟାମ୍ପ ଅଫିସରେ ସବୁ, ମାନେ ତାଙ୍କର କ୍ୟାମ୍ପ ଅଫିସ ରହିବ, ଯୋଉଠି ଷ୍ଟ୍ରାଟେଜି ସବୁ ବନାଯାଏ ପଞ୍ଚାୟତ ନିର୍ବାଚନ ପାଇଁ, ତ ସେ ଅଫିସରେ ଯୋଉମାନେ ଉପସ୍ଥିତ ରହିବେ, ଯୋଉ 5 ଜଣ କି ଯୋଉ ଯେତିକି ଲୋକ ଉପସ୍ଥିତ ରହିବେ, ସେମାନେ ସମସ୍ତେ ମାସ୍କ ପିନ୍ଧିବେ। ଯୋଉ କୋଭିଡ କଟକଣା ସବୁ ଜାରି କରାଯାଇଛି, ଯୋଉ ଦୂରତ୍ୱ, ତାକୁ ମଧ୍ୟ ମେଣ୍ଟେନ କରିବେ। ଏଭଳି ଗାଇଡଲାଇନ ଜାରି କରିଛନ୍ତି। ଯୋଉ ଏସ୍ଆରସିଙ୍କ ତରଫରୁ ଗାଇଡଲାଇନ ଜାରି କରାଯାଇଛି। ବିଶେଷ କରିକି ସୋସିଆଲ ମିଡିଆକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ମଧ୍ୟ ଏସ୍ଆରସିଙ୍କ ଯୋଉ ଗାଇଡଲାଇନ ଜାରି କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଇଲେକ୍ଟ୍ରୋ ମିଡିଆର ସୁଯୋଗ ନେଇପାରିବେ ରାଜନୈତିକ ଦଳ ଗୁଡ଼ିକ। ତେଣୁ ଏବେ ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ତାଙ୍କର ଗାଇଡଲାଇନ ଜାରି କରିଥିଲେ। ଆଜି ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସେମାନେ ଏଇ ଯୋଉ ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି କରିଛନ୍ତି।
ବିଲକୁଲ, ଏଇ ଗାଇଡଲାଇନ ମାନିବାର ପ୍ରତିବଦ୍ଧତା ରହିବା ଦରକାର ରାଜନୈତିକ ଦଳର ନେତା, କର୍ମୀ ଏବଂ ଜନସାଧାରଣଙ୍କର। ଏସ୍ଆରସିଙ୍କ ତରଫରୁ ଏସବୁ ଗାଇଡଲାଇନ ଆସି ପହଞ୍ଚୁଛି। ପଞ୍ଚାୟତ ନିର୍ବାଚନ ପ୍ରଚାରରେ କିଭଳି ଗାଇଡଲାଇନ ରହିବ, ଏ ସମ୍ପର୍କିତ ଏସ୍ଆରସି ଗାଇଡଲାଇନ ଜାରି କରିଛନ୍ତି।